ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେମାନେ ଶେଷ ଭିଡ଼ିଓରେ ଦାନିଏଲ କିପରି ରାଜା ଖାଦ୍ୟ ନ ଖାଇବା ପାଇଁ ଅନୁରୋଧ କରି ଶେଷରେ ରାଜା ଆଗରେ ରହିପାରିଥିଲେ, ଆଉ ଆଜି ଆମେ ତାପରେ ରାଜପ୍ରାସାଦରେ କ'ଣ ସବୁ ଘଟିଥିଲା ଆମେମାନେ ଜାଣିବା ଆଜିର ଏହି ଭିଡ଼ିଓରେ। ରାଜା ନବୂଖଦନିତ୍ସର ରାଜ୍ୟ କରିବା 3 ବର୍ଷ ସମୟରେ ରାଜା ନବୂଖଦନିତ୍ସର ଗୋଟେ ସ୍ୱପ୍ନ ଦେଖିଲା। ଆଉ ସେହି ସ୍ୱପ୍ନ ଦେଖି ରାଜା ବହୁତ ଟେନସନ ହେଇଗଲା। ତେବେ ତାର ନିଦ ବି ଭାଙ୍ଗିଗଲା। ହେଲେ ରାଜା କ'ଣ ସ୍ୱପ୍ନ ଦେଖିଲା, ସେ ସ୍ୱପ୍ନ କ'ଣ ଥିଲା, ଏତେ ଟେନସନ ହେଇଗଲା ଯେ ତା ଦେଖିଥିବା ସ୍ୱପ୍ନକୁ ଭୁଲିଗଲା। ତେବେ ସେଇ ସ୍ୱପ୍ନକୁ ଜଣାଇବା ପାଇଁ ବୋଲି ରାଜା ସେଇ ଦେଶରେ ଥିବା ସମସ୍ତ ମନ୍ତ୍ର କରୁଥିବା ଲୋକମାନଙ୍କୁ, ଗଣକ କରୁଥିବା ଲୋକମାନଙ୍କୁ, ମାୟାବୀ ଲୋକମାନଙ୍କୁ ଆଉ କଲଦୀୟ ଲୋକମାନଙ୍କୁ ଜଲ୍ଦି ରାଜା ଆଗରେ ଆସି ଠିଆ ହେବାକୁ ଆଜ୍ଞା କଲା। ଆଉ ଯେବେ ରାଜା ଡାକୁଛନ୍ତି ବୋଲି ଏହି ମନ୍ତ୍ର ତନ୍ତ୍ର କରୁଥିବା ଲୋକମାନେ ଶୁଣିଲେ, ତେବେ ରାଜା ଆମମାନଙ୍କୁ ରାଜପ୍ରାସାଦରେ ଡାକୁଛନ୍ତି ବୋଲି ବହୁତ ଖୁସି ହେଲେ ଆଉ ବହୁତ ଜଲ୍ଦି ବାହାରିକି ରାଜା ଆଗରେ ଆସିକି ଠିଆ ହେଲେ। ତେବେ ରାଜା ସେମାନଙ୍କୁ କହିଲା କି ମୁଁ ଗୋଟେ ସ୍ୱପ୍ନ ଦେଖିଛି, ଆଉ ସେ ସ୍ୱପ୍ନ କ'ଣ ବୋଲି ମୁଁ ବହୁତ ଘାବରାଇ ଯାଇଛି, ବହୁତ ଟେନସନ ଲାଗିଯାଉଛି। ତମେମାନେ ମତେ ମୋ ଦେଖିଥିବା ସ୍ୱପ୍ନ କ'ଣ ଥିଲା ତମେମାନେ କରୁଥିବା ଯାଦୁ ମନ୍ତ୍ରରେ ଜାଣିପାରୁଥିବ। ଆଉ ଯଦି ମତେ ସେ ସ୍ୱପ୍ନ କ'ଣ ଥିଲା ବୋଲି ନ ଜଣାଇବ, ତେବେ ତମମାନଙ୍କୁ ଟିକ୍ ଟିକ୍ କରିକି କାଟିଦେବି ଆଉ ତମମାନଙ୍କର ଘର ସବୁ ଭାଙ୍ଗିଦେବି। ଆଉ ଯଦି ମୋ ଦେଖିଥିବା ସ୍ୱପ୍ନ ଯିଏ ମୋତେ ଜଣେଇବ, ତେବେ ତାକୁ ମୁଁ ଗିଫ୍ଟ ଦେବି ଆଉ ତାକୁ ଉଚ୍ଚ ପଦରେ ରଖାଯିବ। ତେବେ ସ୍ୱପ୍ନ କ'ଣ ଥିଲା ମୋତେ ଜଣାଅ ବୋଲି ରାଜା ଏହି ସମସ୍ତ ତନ୍ତ୍ର ମନ୍ତ୍ର କରୁଥିବା ଲୋକମାନଙ୍କୁ କହିଲା। ତେବେ ସେମାନେ ରାଜାକୁ ଅରାମୀୟ ଭାଷାରେ, ହେ ମହାରାଜ, ଚିରଜୀବୀ ହୁଅନ୍ତୁ, ଆମମାନଙ୍କୁ ସେଇ ସ୍ୱପ୍ନ କ'ଣ ଥିଲା ଜଣେଇଦେଲେ ଆମେମାନେ ସେ ସ୍ୱପ୍ନର ଅର୍ଥ ଜଣେଇଦେବା ବୋଲି ରାଜାକୁ ସମସ୍ତ କଲଦୀୟ ଲୋକମାନେ କହିବାକୁ ଲାଗିଲେ। ଆଉ ଏହି ଗୋଟେ କଥାକୁ ବାର ବାର ରିପିଟ କରି କହୁଥିବାରୁ ରାଜା ସେମାନଙ୍କୁ କହିଲା କି ଦେଖ, ସ୍ୱପ୍ନ କ'ଣ ଥିଲା ମୁଁ ଭୁଲି ଯାଇଛି, ଆଉ ତମେମାନେ ମୋ ସ୍ୱପ୍ନ ବିଷୟରେ ନ କହି ମୋ ଟାଇମ ପାସ୍ କରି ଚାଲିଛ। ଏବେ ସମସ୍ତେ ଭଲରେ ଶୁଣିନିଅ, ତମେମାନେ ଯେବେ ମୋ ସ୍ୱପ୍ନର ଅର୍ଥ ମୋତେ ନ ଜଣାଇବ, ତେବେ ତୁମମାନଙ୍କର ପାଇଁ ଗୋଟେ ନିୟମର ବ୍ୟବସ୍ଥା ଅଛି। ଆଉ ଏହିପରି କଥା ସବୁ କହି କହି କି ପ୍ରକାର ତମେମାନେ ଦିନ ସରିଯିବ ବୋଲି ତମେମାନେ ପ୍ଲାନିଂ କରିଛ। ଏବେ ତମେମାନେ ମୋତେ ମୋ ଦେଖିଥିବା ସ୍ୱପ୍ନ କ'ଣ ଥିଲା ଆଉ ତାର ଅର୍ଥ କ'ଣ ଥିଲା ମୋତେ ଜଣାଇବ, ତେବେ ମୁଁ ଜାଣିବି ତମେମାନେ ସତ କହୁଛ ନା ମିଛ। ତେବେ କଲଦୀୟମାନେ ରାଜାକୁ କହିଲେ, ମହାରାଜ, ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ ବିଷୟରେ ପୃଥିବୀରେ ଜଣେ ଲୋକ ବି ନଥିବେ ଯିଏ ସେ ସ୍ୱପ୍ନ ଆଉ ତା ଅର୍ଥ କହିପାରିବ। ଆଉ ମହାରାଜ ଯାହା ପଚାରୁଛନ୍ତି ଏହି ବିଷୟ ଅତି ମହାନ ଆଉ ଭୟାନକ ବିଷୟ, ଆଉ ଯାହା ଦେହରେ ମାଂସ ନଥିବ, ଏହିପରି ଦେହଧାରୀ ଦେବତା ନହେଲେ ଆଉ ଅନ୍ୟ କେହି ବି ସେଇ ସ୍ୱପ୍ନକୁ କହିପାରିବେ ନାହିଁ ବୋଲି ଯେବେ ସେଇ ଲୋକମାନେ ରାଜାକୁ କହିବାକୁ ଲାଗିଲେ, ରାଜା ସେମାନଙ୍କର କଥା ଶୁଣି ବହୁତ ରାଗିଗଲା। ଆଉ ଆଗରୁ ତ ରାଜା ଟେନସନରେ ଥିଲା, ସେଥିପାଇଁ ଏବେ ଜାଣିପାରିଲା ଏମାନେ ଆଉ ସ୍ୱପ୍ନ ବିଷୟରେ କିଛି କହିପାରିବେ ନାହିଁ ବୋଲି। ତେବେ ରାଜା ଜଲ୍ଦି ହିଁ ଆଜ୍ଞା ଦେଇଦେଲା। ସେ ଆଜ୍ଞା ଦେଲା ଯେ ସେ ଦେଶରେ ଯେତେ ବିଦ୍ୱାନ ଲୋକମାନେ ଅଛନ୍ତି ସେ ସମସ୍ତଙ୍କୁ ଖଣ୍ଡାରେ ମାରିଦେବା ପାଇଁ। ତେବେ ଆମେ ଯେଉଁ ଦାନିଏଲଙ୍କର କାହାଣୀ ବିଷୟରେ ଜାଣି ଆସୁଅଛୁ, ତେବେ ସେଇ ଦାନିଏଲଙ୍କୁ ବି ଆଉ ତାଙ୍କର ସାଙ୍ଗମାନଙ୍କୁ ବି ରାଜା ଆଜ୍ଞା ପ୍ରକାରେ ମାରିଦେବା ପାଇଁ ଖୋଜିବାକୁ ଲାଗିଲେ। ଆଉ ତାପରେ ଦାନିଏଲ ଯେଉଁ ଜ୍ଞାନ ପାଇଥିଲେ, ସେ କିପରି ଆଗକୁ ରାଜା ଆଗରେ କ'ଣ କରିଥିଲେ ଆମେ ଜାଣିବା ଆମ ଅନ୍ୟ ଭିଡ଼ିଓରେ। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ, ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ନୂଆରେ ଦେଖୁଛନ୍ତି, ତେବେ ଆଗକୁ ଏହିପରି ନୂଆ ନୂଆ କାହାଣୀ ମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।